ବଲାଙ୍ଗୀର ଜିଲ୍ଲା ଆଗଲପୁର ଅନ୍ତର୍ଗତ ବାଇଗଣଖାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ସ୍ତ୍ରୀକୁ ଫେରି ପାଇବା ପାଇଁ ଜଣେ ଯୁବକ ନିଜ ଶଳାକୁ ଅପହରଣ କରିଥିଲେ ଏବଂ ଅପହରଣର 4 ଦିନ ପରେ ଲୋଇସିଙ୍ଗା ପୋଲିସ ଭିଣୋଇଙ୍କ କବଳରୁ ଶଳାକୁ ଉଦ୍ଧାର କରିଥିବା ବେଳେ ଭିଣୋଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ବାଇଗଣଖାରୀ ଗ୍ରାମର ମିଥାଇ ଲାଲ ନାଗଙ୍କ ଝିଅ ପୂର୍ଣ୍ଣିମା ନାଗ 3 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବୁରେମୁଣ୍ଡା ଗ୍ରାମର ମନୋଜ କୁମ୍ଭାରଙ୍କ ସହ ଘରୁ ପଳାଇ ଯାଇ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ହୋଇଥିଲା। ବିବାହର କିଛି ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ମନୋଜ ପୂର୍ଣ୍ଣିମାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିବା ନେଇ ଅଭିଯୋଗ ହୋଇଛି। ବାରମ୍ବାର ନିର୍ଯାତନା ଅସହ୍ୟ ହେବାରୁ ଗତ 3 ମାସ ହେଲା ପୂର୍ଣ୍ଣିମା ନିଜ ଶିଶୁ କନ୍ୟାକୁ ଧରି ବାପଘର ବାଇଗଣଖାରୀରେ ରହୁଥିଲେ। ସ୍ତ୍ରୀ ପୂର୍ଣ୍ଣିମାକୁ ପୁଣି ଥରେ ନିଜ ସାଥିରେ ନେବା ପାଇଁ ମନୋଜ ଚେଷ୍ଟା କରି ବିଫଳ ହୋଇଥିଲା। ଶେଷରେ ନିଜ ଜଣେ ସମ୍ପର୍କୀୟ ସୋନପୁର ଜିଲ୍ଲା ବେହେରାମାଲ ଗ୍ରାମର କବି ତାଣ୍ଡିଙ୍କ ସହାୟତାରେ ଗତ 17 ତାରିଖରେ ନିଜ ଶଳା ରବିଚନ୍ଦ୍ର ନାଗଙ୍କୁ ଅପହରଣ କରିଥିଲା। ଅପହରଣ ପରେ ରବିକୁ ସମ୍ବଲପୁର, ବରଗଡ଼, ବରପାଲି ଅଞ୍ଚଳରେ ରଖି ମନୋଜ ନିର୍ଯାତନା ଦେଉଥିଲା। ଗତ ଶନିବାର ଦିନ ସନ୍ଧ୍ୟାରେ ମନୋଜ ରବିକୁ ଆଣି ଲୋଇସିଙ୍ଗା ଥାନା ଅନ୍ତର୍ଗତ ଝାରବନ୍ଧୁଳି ଗ୍ରାମରେ ନିଜ ସମ୍ପର୍କୀୟ ଘରେ ରଖିଥିଲା। ରବିବାର ସକାଳୁ ମନୋଜ ନିଜ ଗ୍ରାମକୁ ଯାଇ ଝାରବନ୍ଧୁଲି ଫେରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଲୋଇସିଙ୍ଗା ପୋଲିସ ମନୋଜକୁ ଗିରଫ କରିଥିଲା। ପଚରାଉଚରା ପରେ ଅପହୃତ ନାବାଳକ ରବି ଝାରବନ୍ଧୁଲିରେ ଥିବା ମନୋଜ ପୋଲିସ ଆଗରେ କହିଥିଲା। ପରେ ପୋଲିସ ଝାରବନ୍ଧୁଲି ଗ୍ରାମକୁ ଯାଇ ଅପହୃତ ରବିଚନ୍ଦ୍ର ନାଗକୁ ଉଦ୍ଧାର କରିଥିବା ବେଳେ ମିଥାଇଲାଲ ନାଗଙ୍କ ଅଭିଯୋଗ ଅନୁସାରେ 266/22ରେ ଏକ ମାମଲା ରୁଜୁ କରି ଅପହରଣ କରିଥିବା ମନୋଜ କୁମ୍ଭାରକୁ କୋର୍ଟ ଚାଲାଣ କରିଛନ୍ତି। ଅପହରଣ କରିଥିବା ମନୋଜ କୁମ୍ଭାରକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ମନୋଜ କୁମ୍ଭାରକୁ ବଲାଙ୍ଗୀର ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଲୋଇସିଙ୍ଗା ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆପଣ
ବାବା, କାଁ ନା ତୁମର ନାଁ?
ମିଠେଲାଲ ନାଗ।
କେନ୍ ଗାଁ?
ବାଇଗଣଖାଲି।
କାଁ ଥିଲା ଏଇଟା ଆଇଛ ଥାନାକେ?
ମୋର୍ ପୁଅକେ ଚୁରେଇ ନେଇଯାଇଥିଲେ।
କିଏ?
ମୋର୍ ପୁଅକେ ରବି ତାଣ୍ଡି।
କେବେ ଚୋରି ନେଇଥିଲା?
17 ତାରିଖ ଦିନର 4 ବଜେ।
ଆଜି ପାଇଲ?
ଆଜି ପାଇଲୁ।
କେନ୍ ଜାଗାରୁ କାଣା ହେଇଛି?
ବାବୁପାଲି ରିଫାଲେ ଗୋଟେ ଗୁହୁରିଆ ତଲୁ ପାଇଲୁ।
ଏଇଟା କିଏ ଆଣିছে ତାହାକୁ?
ଥାନା ବାଲେ।
ଥାନା ବୋଲେ ବାବୁକେ ଆଣିଲେ କି ଆପଣମାନେ ନିଜେ ଯାଇକରି ଆଣିଲେ?
ନାଇଁ, ଥାନା ବାଲେ ଆଣିଲେ। ଥାନା ବାଲେ ଧରିଲେ, ଥାନା ବାଲେ ଆଣିଲେ, ମୁଇଁ ଥିଲି ଥାନା।
ଥାନାରେ ଅଭିଯୋଗ କରିଥିଲେ ଆପଣମାନେ?
ହଁ, 4 ବଜେ।
ହଁ, କିଏ ଆସିଲେ?
ର ର।
ଏଇଟା ରବି ତାଣ୍ଡି।
କେନ୍ ଗାଁ ସେ?
ଆସିଲେ ତମର
ବେହେରାମାଲା।
ଆପଣଙ୍କ ସମ୍ପର୍କରେ କାଣା ଲାଗବେ ରବି ତାଣ୍ଡି?
ମୋର୍ ମଉସା ପୁଅ।
ହଁ, ସେ ଆସିଲେ ଆଉ ଆପଣଙ୍କର ପୁଅକେ ଚୋରି କରି ନେଇଗଲେ।
ହଁ, କିଛି ନାହିଁ ଆଜ୍ଞା, କିଛି ନାହିଁ।
ଘଟଣା ଆଗରୁ କାଣା ହେଇଥିଲା ବା?
କିଛି ନେଇ ସେ ଆସିଲେ, ନେଇଗଲେ କିଡ଼ନାପ୍ କରି କରି।
ହୁଁ।
ତାରପରେ?
ନେଇଗଲେ ଆର୍ ମନୋଜ ହାତରେ ଦେଇଦେଲେ, ଆର୍ ଦିନେ ପରେ ମନେ ତେରୁ ଦେଖା କଲେ।
ହୁଁ।
ଦିନେ ପରେ ମୋତେ ଛାଡ଼ିଦେଲେ ଆର୍ ସେ ତାକେ ନେଇଗଲେ ସେ ପିଲାମାନେ ବୋଇଲେ।
ହୁଁ।
ବେଲେ ତେରୁ ମୁଇଁ ବୋଇଲି ଲୋଡ଼ା ଖୋଜା କରତେ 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 ମୁଇଁ ତାହାକେ ଗଲେ ଧରିକରି, ତୁଇ ମୋର୍ ଘରୁ ମୋର୍ ପୁଅକେ ନେଇଛୁ, ତୁଇ ଦେ ବୋଇଲି।
ହୁଁ।
ତାହାକେ ଗଲେ ଥାନା ବାଲେ ରଖିଥିଲେ, ଆରୁ ଏଇଟା ଆଜ ନୁରିକରି ଆଜ ପାଇଲେ ତାର୍ ସବକୁ।
ହୁଁ। ଆପଣଙ୍କର ପୁଅକେ ନୁରି କରି ଆଜି ପାଇଲେ।
ହୁଁ, ବୈଶାଖ ମାସେ।
କାହାର ସାଙ୍ଗେ ଯାଇଥିଲେ?
ମନୋଜ ସାଙ୍ଗେ।
ତୁମର ଝିଅର ନା କାଣା?
ପୂର୍ଣ୍ଣିମା ନାଗ।
ପୂର୍ଣ୍ଣିମା। କେତେ ଏଜ୍ ହେବା?
17 ବରଷ।
ବୈଶାଖ ମାସେ।
ହୁଁ।
କେତେ ମାସ ରଖିଲା, କେନ ରଖିଲା?
2 ମାସ ରଖିଲା। 3 ନମ୍ବର ମାସ ଘରକେ ପଲେଇ ଆଇଲା। ଶ୍ରାବଣ ପୁନି ଦିନୁ ଘରକେ, ଶ୍ରାବଣ ଆଷାଢ଼ ପୁନି ଦିନୁ ଘରକେ ଆଇଲା।
ହୁଁ।
ଘରକେ ପଲେଇ ଆଇଲେ ଯେନ୍ କାଁ ଥିଲା, ଟର୍ଚର୍ କରୁଥିଲେ କି ପିଲାଟା ଛାଡ଼ିଦେଲା?
ଏ ପିଲାଟା ପିଟି ମାରିକରି ଖେଦିଦେଲା।
ହୁଁ।
ଝିଅଟା ଆସିକରି ଘରେ ଥିଲେ ନାଇଁ କି?
ହଁ, ଆରୁ ହେଥିର୍ ଲାଗି ବାବୁକେ ଏଇଟା ବୋହି ନେଇଛି।
ହୁଁ। ହୁଁ।
କାଁ ହେଲା? କାଁ?
ଏଇ ବାବୁକେ ପିଟା ମରା କରିଛନ୍ ବା?
ପିଟା ମରା ପରେ ମୁଇଁ କ୍ଲିୟର୍ କେନେ ଦେଖିଲି ନି ତାର୍ ଦିହ ତ, ବାକି ପିଲାଟା ଶୁଖି ଯାଇଛି ପୁରା।
ହୁଁ।
ତମର ତାର ଏନ୍ତା ପୁରା।
କେତେ ତାରିଖରୁ ନେଇଗଲେ ବଏଲ?
17 ତାରିଖ।
17 ତାରିଖ 4 ବଜେନୁ। କେ ନେଇ କାହିଁ ଯାଇଥିଲା ଆରୁ?
4 ବଜେ ଘରେ ଥାଇକରି।
ଘରୁ ଥାଇକରି ନେଇକି ଯାଇଛନ୍ ଆଜ୍ଞା।
କେନ୍ତା?
ହଁ।
ଆଉ ଟିକେ ବୋଇଲେ।
ନିଜର ଦଦାଟେ ଚାହା ପିଇ ଯାଉଁ ବୋଇଲେ ନି ଯେ କଲା ବେଲେ ନେଇକରି ମନ ଛାତା ଖାଇଛ।
ହୁଁ। ସେ କାଣା ଡିମାଣ୍ଡ କରୁଥିଲା ତାପରେ?
କାଣା କିଛି ନାଇଁ ଡିମାଣ୍ଡ।
ନାଇଁ, ତୁମର ବାବୁକେ ନେଇକିରି କାଣା ଡିମାଣ୍ଡ କରୁଥିଲା କେଁ?
କିଛି ନାଇଁ, କିଡ଼ନାପ୍ ପରେ ଆଜ୍ଞା ମୋର୍ ପୁଅକେ ନେଇକରି ହଡ଼ପ କରିଥିତା।
ହୁଁ।
ହଁ।
ସେ ଡିମାଣ୍ଡ ବୋଲେ ଝିଅକେ ଛାଡ଼ ବୋଲୁଥିଲା ଏବେ।
ହଁ, ଛାଡ଼ ବୋଲୁଥିଲା।
ଝିଅ କେନି ଛାଡ଼ିଲେ ବୋଲେ ନେଇଯାଇଛି ସେ। ହଁ।
ଚନ୍ଦ୍ର ନାୟକ ମୋତେ କିଡ଼ନାପ୍ କରିକି ନେଇଥିଲେ।
କିଏ କିଏ?
ଲୁକେଇକି ନେଇଥିଲେ କବି ମନୋଜ ଆରୁ ମୋତେ କିନି ପ୍ଲାନ୍ କରିକି ନେଇଥିଲେ। ବାଟା ମୋତେ କିନି ଚାଲ ଚାଲ ବନ୍ଧୁକ ହତିଆର ଦେଖାଲେ, ଚାଲ ବୋଲେ। ମୁଇଁ ଗଲି ସାଙ୍ଗେ ରେଲ୍ ପୟାନ ଚଲାଲେ ମୋତେ। ରେଲ୍ ପୟାନ ଶୋଇଗଲା, କାଟିଦେମି ବୋଇଲା। ତେପରୁ କିନି ମୋତେ ନେଲା ସେଠାନ୍କେ। ସେନୁରେ ଫେର୍ କିନି କାଟିଦେମି କାଣା କାଣା ବୋଇଲା। ତେପରୁ କିନି ନେଲା ଆର୍ ଗୁଟେ ଠାନ୍କେ, ଫେର୍ ଆଉ ଗୁଟେ ଠାନେ କିନି ତାକୁ ପଥର ହାଫ୍ସି ଦେମି ବୋଇଲା। ହାଫ୍ସି ଦେଇ ତାର୍ ମାସି ଛଡ଼ାଲା ଫେର୍ କେ। ତାପରେ ମୋ ମଉସା ପାଖ୍କେ ଗନି, ମୋର୍ ମଉସା ତାପରେ ବୋଇଲା ତୁଇ ଯା ଯା ବୋଇଲା। ତାପରେ କିନି ମୋତେ ନେଲା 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 ଦୌଡ଼େଇ ଦୌଡ଼େଇ ଫେର୍ ଚଲାଲା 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 ଚଲାଲା। ତାର ଗୁଟେ ଗାଁକେ ଢୁକେଇ ନେଲା। ଗୁଟେ ଗାଁନେ ତାପରେ ତା ସାମାନ ଫୋନ୍ କଲା, ଗାଡ଼ି ଧରିକି ଆସ ବୋଇଲା। ଗାଡ଼ି ତାକୁ ଧରିକି ଗଲି। ତାପରେ ନେଇ ଆଇଲେ ଆର୍ ଇନ ଥୋଇଦେଲେ। ତାପରେ ସୁଇଧା ହେଲା, ମାରିଦେମୁ ବୋଇଲେ। ଆଉ କିନା ହୁସିଆରି କଲୁ ବୋଲେ ତୋତେ ମାରିଦେମୁ ବୋଇଲେ। ତାପରେ ସାର୍ ଆଇଲେ।
କେବେ, କେତେ ଦିନ ପରେ ତୋତେ ଆଜି ଉଦ୍ଧାର କଲେ ବୋ?
4 ଦିନ ପରେ, 4 ଦିନ ପରେ ଆମର ତାପରେ ଏଇଟା ଛଡ଼ା।
ଲୋଇସିଙ୍ଘାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।